ମାଳିକାରେ ଲେଖା ହୋଇଛି ଶେଷ ହେବ କଳିଯୁଗ। ଏହା ଆପଣମାନେ ନିହାତି ଜାଣିଥିବେ। କିନ୍ତୁ କଳିଯୁଗରୁ କେଉଁମାନେ ଯିବେ ସତ୍ୟଯୁଗକୁ, କଳିର ଶେଷରେ କେଉଁମାନେ ରହିବେ, ତାହା ମହାପୁରୁଷ ଆଚ୍ୟୁତାନନ୍ଦ ନିଜ ମାଳିକାରେ ଲେଖିଛନ୍ତି। ଆସନ୍ତୁ ଜାଣିବା। କଳିଯୁଗର ଶେଷ ପରେ ଯେଉଁମାନେ ବଞ୍ଚି ରହିବେ, ସେମାନେ ସତ୍ୟଯୁଗ ଭୋଗ କରିବେ। ମାଳିକାରେ ପ୍ରଭୁ ଆଚ୍ୟୁତାନନ୍ଦ କହିଛନ୍ତି, ବିହନମାନେ ରହିବେ, ଅର୍ଥାତ୍ ସେମାନେ କୂଳ ବଞ୍ଚାଇବେ। 5 ବାଣ 6 ଋତୁରେ ବ, ଅର୍ଥାତ୍ ନକ୍ଷତ୍ର ହେଉଛି 27ଟି। ଝାଡ଼ ଜଙ୍ଗଲରେ ଯେଉଁମାନେ ରହିବେ, ସେମାନେ କୂଳକୁ ବିହନ ହୋଇ ରହିବେ। ସତୀ ଯଦି ପ୍ରାଣୀମାନେ ହେଉଛନ୍ତି କଳିରେ ବିହନ, ଏହିମାନେ ସତ୍ୟଯୁଗରେ ପୁଣି ଥରେ ଜନ୍ମ ନେବେ। ଆସନ୍ତୁ ବୁଝିବା ସତୀ ଏବଂ ଯତିର ଅର୍ଥ କ'ଣ। ଯତିର ଅର୍ଥ ହେଉଛି ଯତୀନ୍ଦ୍ର, ଯେଉଁମାନେ ଯତୀନ୍ଦ୍ର ହୋଇଥିବେ, ଯୋଗୀ ଭଳି ଜୀବନଯାପନ କରୁଥିବେ ଆଉ ମହାତ୍ମା ଭଳି ରହୁଥିବେ, ସାଧୁସନ୍ଥଙ୍କ ପରି ଚରିତ୍ର ଲକ୍ଷଣ ରହୁଥିବ। କେବଳ ପୋଷାକ ପିନ୍ଧିଲେ ହେବ ନାହିଁ, ପୋଷାକ ଆମକୁ ସଚେତନ କରାଏ। ଧର୍ମ ଉପରେ ଅଗାଢ଼ ବିଶ୍ୱାସ ଥିବ, ଈଶ୍ୱରୀୟ ନ୍ୟାୟ ଉପରେ ସେମାନଙ୍କର ଅତୁଟ ବିଶ୍ୱାସ ରହୁଥିବ। ଭଗବାନଙ୍କର ନ୍ୟାୟରେ ଏ ସଂସାର ଚାଲୁଛି, ଭଗବାନଙ୍କ ଉପସ୍ଥିତିରେ ଏ ସୃଷ୍ଟି ଚାଲୁଛି। ପ୍ରତିଟି ମୁହୂର୍ତ୍ତରେ ଯିଏ ଭଗବାନଙ୍କ ଉପସ୍ଥିତିକୁ ସ୍ୱୀକାର କରୁଥିବ, ଭଗବାନଙ୍କ ବିନା ଆଜ୍ଞାରେ ଏ ସଂସାରରେ କିଛି ହେଉନାହିଁ। ଏ କଥା ଉପରେ ଯିଏ ବିଶ୍ୱାସ ରଖୁଥିବ, ସେମାନେ ହେଉଛନ୍ତି ଯତି। ପ୍ରତି ମୁହୂର୍ତ୍ତରେ ମୁଁ ଯାହା କରୁଛି ଅନ୍ୟ କେହି ନ ଦେଖିଲେ ବି ତାକୁ ଈଶ୍ୱର ଦେଖୁଛନ୍ତି ବୋଲି ଯିଏ ଅନୁଭବ କରୁଥିବ, ଆଉ ଏ କଥା ଉପରେ ଯିଏ ବିଶ୍ୱାସ ରଖୁଥିବ, ପୂର୍ଣ୍ଣ ରୂପରେ କହିବାକୁ ଗଲେ ଯେ ସଦାଚାର ଜୀବନଯାପନ କରୁଥିବ, ସେ ହେଉଛନ୍ତି ଯତି। ସତୀ ହେଉଛନ୍ତି ନାରୀ। ସତୀ କହିଲେ କ'ଣ ବୁଝାଏ? ସତୀ ନାରୀ ହେଉଛନ୍ତି ସିଏ ଯିଏ ସ୍ୱପ୍ନରେ ବି ସୁଦ୍ଧା ଅନ୍ୟ ପୁରୁଷ କଥା ଚିନ୍ତା କରେ ନାହିଁ, ନିଜ ସ୍ୱାମୀ ଛଡ଼ା ଆଉ କାହା କଥା ଭାବେ ନାହିଁ। ଆଉ ଯିଏ ଚିନ୍ତା କରେ ସେ କ'ଣ ସତୀ ନାରୀ ନୁହେଁ? ଆପଣଙ୍କ ମନରେ ଏ ପ୍ରଶ୍ନ ଉଠୁଥିବ ନିହାତି। ସେ ସତୀ ନାରୀ, କିନ୍ତୁ ଉତ୍ତମ ନାରୀ ନୁହନ୍ତି, ସେମାନଙ୍କୁ ମଧ୍ୟମ ନାରୀ କୁହାଯିବ। ଅନ୍ୟପଟେ କି ସ୍ୱପ୍ନ କି ଫଳ ଦେବ ତାହା ମଧ୍ୟ ଲେଖିଛନ୍ତି ମହାପୁରୁଷ ଆଚ୍ୟୁତାନନ୍ଦ। ଆଚ୍ୟୁତାନନ୍ଦ ମହାପୁରୁଷଙ୍କର 78 ଗୀତା ଆଉ 36 ସଂହିତା ଲେଖିଛନ୍ତି। ଛାୟା ସଂହିତାରେ ରହିଛି ଛାଇ ଦୃଷ୍ଟି। ଛାଇ ଦୃଷ୍ଟି ଦେଖିଲେ କ'ଣ ଫଳ ମିଳିବ, ବେଳେବେଳେ କେଉଁ ରୂପ ସ୍ୱପ୍ନ ଦେଖିଲେ କ'ଣ ହେବ, ତାହା ମାଳିକାରେ ଲିପିବଦ୍ଧ ହୋଇ ରହିଛି। ତେଣୁ ଯିଏ ସତୀ ଏବଂ ଯତି ହୋଇଥିବ, ସେମାନେ ସତ୍ୟଯୁଗ ଉପଭୋଗ କରିବେ ବୋଲି ମାଳିକାରେ ଲିପିବଦ୍ଧ ରହିଛି। Bureau report, black spot Odia.